ମୁଁ କହୁଥିଲି କଣ କହିଲେ, ଏକଇ ପୁରୁଷ ମୁରାରୀ ସକଳ ଘଟିଛନ୍ତି ପୁରୀ। ଗୋଟିଏ ପୁରୁଷ ସଂସାରରେ, ସେ ହଉଛନ୍ତି କିଏ? ଭଗବାନ।
ଭଗବାନ।
ସବୁରି ଘଟରେ ସେ ବିରାଜମାନ କରିଛି।
କରିଛି।
ତାହେଲେ ସେ ହଉଛି ପୁରୁଷ, ଆମେ ହଉଛେ ସ୍ତ୍ରୀ।
ସ୍ତ୍ରୀ।
ମୋ ମା ମାନେ ପଳେଇବ ବୋଧେ, ଆଉ ପଳେଇଲେ ପାଲା ବନ୍ଦ କରିବି। ଭାଇ ରମା ଭାଇ କହୁଥିଲେ 12ଟାରେ ପାଲା ବନ୍ଦ କଲେ ଚଳିବ। ମୁଁ ପାଲା ବନ୍ଦ କରିଦେବି, ଆଉ କଣ ପଇସା କଣ ଆମର କଟା ହଉଛି?
ବସିଲ।
ଯଦି ବସିବ ପାଲା ହବ, ନ ବସିଲେ ପାଲା ହବନି। ବସ ବସ ବସ, ଆଉ ଅଧଘଣ୍ଟାଏ ବା ସମୟ ଯିଏ ହାତ ଦେଇଛି ବସ। ତାଙ୍କ ଭାଇ ମୋ ବହି ଯୋଉଠି ରଖିଛି, ମୁଁ ବହି ଫିଲ୍ଅପ୍ କରିବି। ମୁଁ ଭାଇ ଭଳିଆ ନୁହଁ।
ସେ ବହି ମାନେ ବୁଝିଛନ୍ତି ତ?
କାଲି ମୁଁ ପ୍ରଶ୍ନ ଦେଇଥିଲି ଦିଟା ମୋ ଭାଇକି, ସେ ଦିଟା ସେମିତି ରହିଲା। ପ୍ରଶ୍ନ ଉତ୍ତର କୋଉଠୁ ଆସିବ? ତ ସବୁ ତ ଭୁଲ। ପ୍ରଶ୍ନ ଗୋଟେ ଭୁଲିବ ଦେ। ବସ ମୋ ମା, ବସ ବସ ବସ। ପଳେଇଲେ ମନ ଭାରି ଦୁଃଖ ହବ। ଆସ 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 ଆସ। କେତେ ସମୟ? 12ଟା ତ ହେଇନି। ଆସ ଆସ ଆସ।
କାଳିଆ ସୁନା, କାଳିଆ ସୁନା, ମୋର ରସିକ ଘର ନବନବୀନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, ମୋର ରସିକ ଘର, ମୋର ରସିକ ଘର, ନବନବୀନା,
କାଳିଆ ସୁନା,
କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, କରାଇଲେ ତୁଇ ନନ୍ଦଦୁଲାଲ, ଆରେ କରାଇଲେ
ନନ୍ଦ ଯଶୋଦାଙ୍କର
ନୟନ ତାରା
ନୟନ ତାରା ରଙ୍କୁଣି ଧନ ମୋରା।
ବାକ ଚୁଲିଆ ଗଳା ମାଳିଆ ରାଧିକା ମନ ତୋର, ବାକ ଚୁଲିଆ ଗଳା ମାଳିଆ ରାଧିକା ମନ ତୋର।
କାଳିଆ ସୁନା, କାଳିଆ ସୁନା,
କାଳିଆ ସୁନା, ରସିକ ରସିକ
କାଳିଆ
କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା,
ରେ ରହି ଲଗାଇ ରେ ଲୀଳା। ଭକତର ପାଇକି ନାମ
ଭାବ ବଳିଆ ଭକ୍ତି ବାଳିଆ ଯିବାରେ କଲି ହରି ଓ ଭାବ ବଳିଆ ଭକ୍ତି ବାଳିଆ ବାରେ ହରି ବାକ ଚଳିଆ ଗଳା ବାଳିଆ ଭଗବତ ମାରି ଓ ବାକ ଚଳିଆ ଗଳା ବାଳିଆ ଭଗବତ ମାରି।
କରିରେ ମନରେ, କରିରେ ମନରେ ତୋ କରୁଣା। କାଳିଆ ସୁନା, କାଳିଆ ସୁନା, ଓ କାଳିଆ ସୁନା, କାଳିଆ ସୁନା, ଓ ରସିକ ନାଗର,
ମୋର।
ରସିକ ନାଗର, ନବର କାଳିଆ ସୁନା, କାଳିଆ ସୁନା, ଓ କାଳିଆ ସୁନା, କାଳିଆ ସୁନା, ଓ କାଳିଆ ସୁନା, କାଳିଆ ସୁନା।
ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
କାଳିଆ।
ଯେବେ ଭାବ ବିନୋଦିଆ ସେଇ ମଦନ ମୋହନ। ଏବେ ମାଲୋ ମାଉସୀ ମୋର ଭରସିର ହୋଇ। ଏବେ ରହିବା ଖବରୁ ନ୍ୟାୟ ଦେବୀ ମୁଁ ବୁଝାଇ। ଆଉ କହୁ କହୁ ଗାହୁ ଗାଉ ଯାଉଛି ସମୟ। ଆଉ ବସି ରହି ଶୁଣିଲେ ଟି ଲାଗିବ ଥୟ। କାଳିଆ ସୁନା, କାଳିଆ ସୁନା। ରାଉତ
ଆଜ୍ଞା ଆଜ୍ଞା,
କହିଲି କଣ?
କଣ କହିଲେ ସାର୍?
ତାହେଲେ ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ।
ପୁରୁଷ ପୁରୁଷ।
ପୁରୀ।
ସେ ଜଣେ ହଉଛି ପୁରୁଷ, ଆମେ ସମସ୍ତେ ହଉଛେ ସ୍ତ୍ରୀ।
ହଁ, ସ୍ତ୍ରୀ।
ଆମେ ସମସ୍ତେ ହଉଛେ ସ୍ତ୍ରୀ।
ହଁ ହଁ ହଁ।
ତୁ ସ୍ତ୍ରୀ, ମୁଁ ସ୍ତ୍ରୀ, ଆମେ ସମସ୍ତେ ବସିଛେ ସାରା ସଂସାରରେ, ଆମେ ସମସ୍ତେ ସ୍ତ୍ରୀ। ମୋ ମା
ଏ ବର୍ଷ ଭାଇମାନେ ମା ମାନେ ସମସ୍ତେ ଶୁଣ, ଦି ଜଣ ଗାୟିକା ଆପଣ ଆଣିଛନ୍ତି, ସ୍ତ୍ରୀ ଗାୟିକା। ହଁ,
ରାଉତ ରାଉତ ଦାନ୍ତ ଦେଖୁଛି, ଦାନ୍ତ ଯଦି ଆଉ ଟିକେ ସୁନ୍ଦରିଆ ହେଇଥାନ୍ତା ତ ଆଉ ଟିକେ ଦେଖାନ୍ତୁ। କୁଳାଙ୍ଗାରଟା ବସ୍। ତାହେଲେ ଆମେ ସମସ୍ତେ ସ୍ତ୍ରୀ, ମୋ ମା ମାନେ ସ୍ତ୍ରୀ, ମୁଁ ସ୍ତ୍ରୀ, ଆମେ ସମସ୍ତେ ସ୍ତ୍ରୀ। କେମିତି କେମିତି ଆମେ ସ୍ତ୍ରୀ?
କେମିତି? ପ୍ରମାଣ ପ୍ରମାଣ, ଖାଲି ପୁରୀରୁ ଆସି କହିଲେ ହବନି।
ଏ ମୋ ମା, ଆପଣମାନେ ଯାଇଛନ୍ତି ଶ୍ରୀମନ୍ଦିର, ଭଗବାନ ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣ ଯେତେବେଳେ ଯିବେ, ଆପଣମାନଙ୍କର ଓଡି ସାରିଆ କୁହନ୍ତି ବଙ୍ଗଳା କବି କଣ କହିଲେ?
ହଁ, ବଙ୍ଗଳା କବି।
କହିଲେ ଯେବେ ଶ୍ରୀମନ୍ଦିରକୁ ଯିବେ ଦର୍ଶନ କରିବେ ମହାପ୍ରଭୁଙ୍କୁ, କୋଉଠି ଦର୍ଶନ କରିବେ?
ହଁ ହଁ ହଁ, କୋଉଠି କୋଉଠି?
କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଏବେ ଗରୁଡ଼ ଦିଶୁଛି, ଆରେ କହଇ ସାରିଆ, ଆରେ କହଇ, ଆରେ ବଳରାମକୁ କହିବା ଥକା ମନ ଚାଲନି। ଆମ ସେପଟ ପାଲା ପଣ୍ଡିତ ସେଇ ଆମ ମା, ଯୋଉ କଥାରୁ ଆରମ୍ଭ କରିବୁ ସେଇ କଥାରେ ଗୋଟେ ରାତି ପାଲା ହେଇଯିବ। ଯଦି ମୁଁ କହିବି ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆଧିକ ବଳରାମଙ୍କୁ କହିବ, ଏଇ ଗୋଟେ ପଦରେ ଗୋଟେ ରାତି ପାଲା ହେଇଯିବ।
ଶ୍ରୀମୁଖ ବଳରାମକୁ କହିବା।
ତେଣୁ ମୋର ଲକ୍ଷ୍ୟ ହଉଛି ଅଲଗା, ମୁଁ ସାରିକି ଯାଉନି। ତେଣୁ ଯଦି କେବେ ଶ୍ରୀମନ୍ଦିର ଯିବ, ଗରୁଡ଼ ଖୁମ୍ବ ପଛପଟେ ଦର୍ଶନ କରିବ ମହାପ୍ରଭୁଙ୍କୁ।
ହଁ ହଁ, କେମିତି?
କେମିତି
ଭଜନରେ ମୁଗ୍ଧ ହେଇକି
ଦେଉନାହାନ୍ତି? ଦିଅନ୍ତୁ।
ମହନ୍ତ।
ଭଜନ ଠିଆ ହବ।
ଗାବୀଶ ପତ୍ରା ନଗଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶಂ ସମ୍ପୂଜିତಂ ପାଦ ପଦ୍ମಂ ପୟାଦିନାଥ ପରମେଶ୍ୱର। ହେମନ୍ତ ବାବୁ ଆମର ଭଜନ ଷ୍ଟାଫ ଜିତୁ ବାବୁଙ୍କୁ 50ଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଥିବାରୁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଚଲାପଥ କୁସୁମିତ ହଉ, ଦୀର୍ଘାୟୁ କରନ୍ତୁ ଭଗବାନ।
କୂଳ ଆଉ କୂଳ ବାବୁଙ୍କର ଦୀର୍ଘାୟୁ କରନ୍ତୁ ଭଗବାନ ସତ୍ୟନାରାୟଣ। ସର୍ବଅରିଷ୍ଟକୁ ଦୂରୀଭୂତ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ମୋର ଆବାଳ ବୃଦ୍ଧ ବନିତା ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି।
ର ଯଦି ଶ୍ରୀମନ୍ଦିରକୁ ଯିବେ, ଗରୁଡ଼ ଖୁମ୍ବ ପଛପଟେ ଛିଡା ହେବେ, ଗରୁଡ଼ ଖୁମ୍ବକୁ କୁଣ୍ଢେଇବେ।
ଯିବେ,
କାହିଁକି କୁଣ୍ଢେଇବେ ଗରୁଡ଼ ଖୁମ୍ବ?
କାହିଁକି କୁଣ୍ଢେଇ?
ସବୁଠି ତ ଆମେ ଯିବା, ଗରୁଡ଼ ଖୁମ୍ବ ପଛପଟେ ଦର୍ଶନ କରିବା, କିନ୍ତୁ ଶ୍ରୀମନ୍ଦିର ଗଲେ ଆପଣ ଗରୁଡ଼ ଖୁମ୍ବକୁ କୁଣ୍ଢେଇବେ।
ହଁ, କାରଣ କଣ?
ହାତ ଯୋଡ଼ି ଥାଇ ବୋଇଲା ସତ ମୋ ବଚନ ରାମା, ସତ ମୋ ବଚନ ରାମା, ସତ ମୋ। ଶ୍ରୀମନ୍ଦିରର ଗରୁଡ଼ ଖୁମ୍ବ କୁଣ୍ଢେଇବାରେ ମନ, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, ଆରେ ଶ୍ରୀମନ୍ଦିରର ଗରୁଡ଼ ଖୁମ୍ବ ନୀତି କୁଣ୍ଢାଇବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ। କାହିଁକି ଶ୍ରୀମନ୍ଦିର ଗରୁଡ଼ ଖୁମ୍ବକୁ କୁଣ୍ଢେଇବା?
କାହିଁକି?
ଇଏ ଗୋଟେ ରାତି ପାଲା, ତେଣୁ ଶାଢ଼ୀକି ମୁଁ ନଜର କରୁନି।
ହଁ,
ଗରୁଡ଼ ଖୁମ୍ବ ପଛପଟେ ଦର୍ଶନ କରିବ, ଜଗନ୍ନାଥ ସ୍ୱାମୀ ଭବତୁମେ।
ବାବା ତୁ
ରାଉତ ଯାଇଥିଲା ତା ଫ୍ୟାମିଲିକି ନେଇକି।
ହାୟ ସାର୍, ଯାଇଥିଲି ପରା।
ହଁ, ଯାଇଥିଲୁ ତୁ?
ହଁ, ମୋ ସ୍ତ୍ରୀ, ମୁଁ, ମୋ ପୁଅ, ମୋ ଝିଅ ସମସ୍ତେ ଯାଇଥିଲୁ।
ହଁ ହଁ ହଁ, ତୁ କହିଲୁ ଜଗନ୍ନାଥ ସ୍ୱାମୀ ଭବ ତୁମେ,
କଣ କହିଲେ?
ମୋ ପାଖରେ ମୋ ସ୍ତ୍ରୀ ଠିଆ ହେଇଥିଲା, ଜଗନ୍ନାଥ ସ୍ୱାମୀ ଭବ ତୁମେ।
ସେ କହିଲା, ତୋ ଝିଅ କହିଲା,
ଝିଅ କହିଲା ଜଗନ୍ନାଥ ସ୍ୱାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ଭବ ତୁମେ।
ପୁଅ କହିଲା, ନାତି କହିଲା, ନାତୁଣୀ କହିଲା। ଯଦି ଆମେ ସମସ୍ତେ ଜଗନ୍ନାଥଙ୍କୁ ସ୍ୱାମୀ ବୋଲି ଅଭିହିତ କରେ, ସରଳ ଭାବରେ ମୋ ମା ମାନେ ବୁଝ, ତାହେଲେ ଆମେ କଣ, ସେ କଣ? ଯଦି ସେ ଜଗନ୍ନାଥ ସ୍ୱାମୀ, ତାହେଲେ ଆମେ କଣ? ଆମେ ହଉଛେ ତା ସ୍ତ୍ରୀ।
ସ୍ତ୍ରୀ,
ତାହେଲେ ସେ ହଉଛି ପୁରୁଷ, ଆମେ ହଉଛେ ନାରୀ, ଆମେ ସମସ୍ତେ ନାରୀ।
ପୁରୁଷ, ନାରୀ,
ଇଏ ଗଲା ବ୍ରହ୍ମାଣ୍ଡ ମତରେ ଆପଣଙ୍କୁ ସରଳ ଭାବରେ ବୁଝେଇଲି। ଆମେ ହଉଛେ ସ୍ତ୍ରୀ, ସେ ହଉଛି ପୁରୁଷ।
ହଁ ହଁ, ପୁରୁଷ ଯିବା
ତାହେଲେ ପିଣ୍ଡକୁ ଯିବା। ଆପଣମାନଙ୍କ ବଳରାମ ଦାସ କଣ କହନ୍ତି?
କଣ କହିଲେ?
କବି ନା କହିବି, ପଦଟି ଗାଇବି। ବଳରାମ ଦାସ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି, ଆଉ ଜାଣନ୍ତି, ଜାଣନ୍ତି।
ଯା।
ମୋ ମା ମାନେ ଭାବୁଥିବେ ବହି କୋଉଠି ଅଛି, ସାପ ଯାଉଛି ତା
ପଥର ଫୋପାଡ଼ି ମରିଯାଉଛି, ନାଗୁଣୀ ଆସି
ହଁ
ସର୍ପ ସର୍ପିଣୀ ଚାଲିଛନ୍ତି, ସେ ପୁଅ ବସିଛି, ଗୁରୁ କହିଦେଇଛନ୍ତି ତାବିଜ ବାନ୍ଧି ଦେଇଛି ପୁଅ, ତାକୁ ସର୍ପଦଂଶନ ହବନି।
ହଁ,
ତାହେଲେ ସର୍ପଦଂଶନ ହବ ବୋଲି ଲେଖା ଅଛି, ସର୍ପଦଂଶନ ହବ କି ନ ହବ, ସେ ପୁଅ ମରିବ କି ନ ମରିବ, ମୋ ମା ମାନଙ୍କର ଚିନ୍ତାଧାରା। ସେ ବହି ଫିଲଅପ୍ କରି ବସନ୍ତୁ, ନ ବସିଲେ ବହି ଫିଲଅପ୍ କରିବି ନାହିଁ।
ନା,
ମୋ ବହି ତ କାଲି ମୋ ଭାଇ ଫିଲଅପ୍ କରିନି, ଆଉ
ସେ ଯାତ୍ରା ପାର୍ଟି ବହି ସାର କରିଦେବେ।
ମୁଁ ସବୁ ବହି ଫିଲଅପ୍ କରିବି, ସେ ଯାହା କରିବ ଫିଲଅପ୍ କରିବି ବହି।
ହଁ,
ହଁ, ସବୁ କିଲୋ ହବ, କିନ୍ତୁ ଅପେକ୍ଷା କରିବାକୁ ପଡିବ, ନହେଲେ କେମିତି ହବ?
ତେଣୁ ଅପେକ୍ଷା କରିବାକୁ ପଡିବ। ତାହେଲେ ମୋର କହିବାର ତାତ୍ପର୍ଯ୍ୟ, ତାହେଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହେ ହେ ହେ,
ଯଦି ବ୍ରହ୍ମାଣ୍ଡ ମତରେ ଜଗନ୍ନାଥ ହଉଛନ୍ତି ସ୍ୱାମୀ, ଆମେ ହଉଛେ ସ୍ତ୍ରୀ।
ସ୍ୱାମୀ, ସ୍ତ୍ରୀ,
ତାହେଲେ ପିଣ୍ଡ ମତରେ ଏ ଶରୀରରେ ଆମେ ହଉଛେ ସ୍ତ୍ରୀ, ସେ ହଉଛି ପୁରୁଷ।
ସ୍ତ୍ରୀ, ପୁରୁଷ, କେମିତି?
କେମିତି? ଆପଣ ମାନଙ୍କର ଅଚ୍ୟୁତାନନ୍ଦ ଦାସ ମହାପ୍ରଭୁ, ପଞ୍ଚସଖା ମଧ୍ୟରୁ ଅଚ୍ୟୁତାନନ୍ଦ ଦାସ କହିଲେ, ବହୁ ଚାଲି ନ ଜାଣଇଲ ଏବେ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲ ଏବେ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲ।
କଣ କହିଲି? ହଁ,
ଆରେ ଯେଉଁ ଦିନ ବହୁ ସଳଖ ଚାଲିବ, ଦିନ ବହୁ ସଳଖ, ଆଉ ଯେଉଁ ଦିନ ବହୁ ସଳଖେ ଚାଲିବ, ଘରେ ପଡିଯିବ ଧକ୍କା, ବହୁ ଚାଲି ନ ଜାଣଇଲ ଏବେ ପାଦ ପଡୁଥାଇ ବଙ୍କା, ଏବେ ପାଦ ପଡୁଥାଇ। ଅଚ୍ୟୁତାନନ୍ଦ ଦାସ କହିଲେ ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା, ଯେଉଁଦିନ ବହୁ ସଳଖ ଚାଲିବ ଘରେ ପଡିଯିବ ଦକା।
ବଙ୍କା ଘରେ
ତାହେଲେ ବୋହୁ କିଏ?
ବୋହୁ କିଏ?
ବୋହୁ ହଉଛେ ଆମେ, ରାଉତ ହଉଛି ବୋହୁ।
ଆମେ ବୋହୁ। ହଁ,
ଭିତରେ ଜଣେ କିଏ ଅଛି, ସେ ହଉଛି ପୁଅ।
ଅଛି। ପୁଅ ଭିତରେ।
ମୁଁ ହଉଛି ବୋହୂ, ମୋ ଭିତରେ ଯିଏ ଅଛି ସେ ହଉଛି ପୁଅ।
ହଁ। ପୁଅ।
ଆପଣମାନେ ହଉଛନ୍ତି ବୋହୂ, ଆପଣଙ୍କ ଭିତରେ ଯିଏ ଅଛି ସେ ହଉଛି ପୁଅ।
ବୋହୂ। ପୁଅ।
ବୋହୂ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା।
ବଙ୍କା।
ଆମେ ଏ ଘଟରେ ଜୀବ ଆଉ ପରମ ଅଛନ୍ତି। ଜୀବ ପରମ ଦୁହିଁଙ୍କର,
ଦୁହିଁଙ୍କର ବିଚାର।
ଜୀବ ପରମ ଦୁହିଁଙ୍କର, ଚାଲ ଏ ଘଟୁ ହୋଇ ଯିବା। ସେତିକି ଗୋଟେ ଗୋଟେ ପଦ ଖାଲି। ତାହେଲେ ଜୀବ ଆଉ ପରମ।
ଜୀବ। ପରମ।
ଜୀବ ହଉଛି ଆମେ ସମସ୍ତେ ଜୀବ।
ଜୀବ।
ଜୀବ ଦିନେ ଯିବ, ଆମେ ସମସ୍ତେ ଦିନେ ଯିବା।
ଯିବା।
ତେଣୁ ଆମେ ସମସ୍ତେ ଜୀବ।
ହଁ।
ଆମ ଭିତରେ ଅଛି ପରମ।
ପରମ।
ଜୀବ ପରମଙ୍କର ବିଚାର, ଚାଲ ଏ ଘଟୁ ହୋଇ ଯିବା ବାହାର।
ବାହାର।
ଯୋଉଦିନ ଏକାଠି ଜୀବ ପରମ ହେବେ, ସେଦିନ ଏ ଘଟ ଛାଡିକି ଯିବେ।
ଚାଲିଯିବ।
ତାହେଲେ ଜୀବ ହଉଛି ବୋହୂ, ପୁଅ ହଉଛି ପରମ।
ବୋହୂ। ପରମ।
ଭଗବାନ।
ହଁ।
ଭଗବାନ ହଉଛନ୍ତି ସ୍ୱାମୀ, ଏ ଜୀବ ହଉଛି ସ୍ତ୍ରୀ।
ସ୍ତ୍ରୀ।
ତାହେଲେ ବୋହୂ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା।
ବଙ୍କା।
ଯେଉଁଦିନ ବୋହୂ ସଳଖ ଚାଲିବ, ଘରେ ପଡିଯିବ।
ଘରେ ପଡ଼ିଯିବ ଡକା।
କଣ ସେ ଚାଲି ଶିଖିନି, ପାଦ ତାର ବଙ୍କା ପଡୁଛି।
କଣ?
ଏ ମୋ ମା, ମୁଁ ଆଉ ଅଧିକା ସମୟ ନଉନି, କାହିଁକି ସର୍ଟକଟରେ ଖାଲି କହୁଛି।
ହଁ।
କଣ ନା ଆମର ଯୋଉ ଚାଲିଛି ନିଶ୍ୱାସ ପ୍ରଶ୍ୱାସ, ଗୁହ୍ୟ ଚକ୍ରରୁ ଆରମ୍ଭ ହୋଇ ଲଲାଟ ଚକ୍ରକୁ ଯାଉଛି।
ପ୍ରଶ୍ୱାସ। ହଁ। ବେଶ।
ଲଲାଟ ଚକ୍ର ପରେ ଶିଶୁମୁନା ଦୁଆର କବାଟ ପଡିଛି, ଆଉ ଯାଇପାରୁ ନାହିଁ।
ନାହିଁ।
ତେଣୁ ଲଲାଟ ଚକ୍ରରୁ ଫେରୁଛି।
ହଁ।
କେମିତି ଫେରୁଛି ନା ନାସାରନ୍ଧ୍ର ଦେଇ ଫେରୁଛି।
କେମିତି? ହଁ।
ନାସାରନ୍ଧ୍ର ଦେଇ ଫେରୁଛି, ପୁଣି ନାସାରନ୍ଧ୍ର ଦେଇକି ଯାଉଛି।
ଯାଉଛି ଯାଉଛି।
ପୁଣି ଚାଲିଛି ଅହରହ ବକ୍ରାକାରରେ ଗତି ଚାଲିଛି।
ଚାଲିଛି।
ଜୀବ ବକ୍ରାକାରରେ ଗତି କରୁଛି।
ହଁ।
ଚାଲି ଶିଖିନି।
ନା।
ଯୋଉଦିନ ଚାଲି ଶିଖିବ, ଯୋଉଦିନ ବଙ୍କାରୁ ସିଧା ହବ, ସେଦିନ ନାସାରନ୍ଧ୍ର ଦେଇ ବାୟୁ ଫେରିବନି।
ହଁ। ହବ। ନା।
ସେଦିନ ଜୀବ ପରମ ଚାଲିବେ। ଆମେ ହଉଛେ ଜୀବ, ସେ ହଉଛି ପରମ।
ପରମ।
ସେଇଦିନ ଶିଶୁମୁନା ଦୁଆର ଫିଟିବ, ସେଇଦିନ ବଙ୍କା ଚାଲିରୁ ସିଧା ଚାଲି ହବ। ଆଉ ଛାଡ଼ିକି ମୁଁ ଯାଉନି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଆମେ ହଉଛେ ଜୀବ, ସେ ହଉଛି ପରମ।
ନାଇଁ, ନାଇଁ। ପରମ।
ଆମେ ହଉଛେ ବୋହୂ, ସେ ହଉଛି ପୁଅ। ତାହେଲେ ଆପଣମାନଙ୍କର କାବ୍ୟକର୍ତ୍ତା କୁହନ୍ତି ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଏ କୋଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ମିତ୍ର ଭାବ।
ଜଗନ୍ନାଥ ଦାସ। ବୋଲେ।
ତାହେଲେ ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ମିତ୍ର ଭାବ ଭଇ। ଏ ହଉଛି ବୃକ୍ଷ, ଏ ଶରୀର ରୂପ ବୃକ୍ଷରେ ଦିଟା ପକ୍ଷୀ ମିତ୍ରତା ସ୍ଥାପନ କରି ବସିଛନ୍ତି।
ହଁ।
ସେ ପକ୍ଷୀ କିଏ?
କିଏ?
ଗୋଟେ ହଉଛି ଜୀବ, ଆଉ ଗୋଟେ ହଉଛି ପରମ।
ଆଉ ଗୋଟିଏ ପରମ।
ତାହେଲେ ଏ ଶରୀର ହଉଛି ଗଛ।
ଗଛ।
ଯଦି ଶରୀର ଗଛ, କବି କହିଲେ ଗଛ, ଏ ଶରୀର କଣ ସମ୍ଭବ ଗଛ?
କେମିତି ଗଛ କିଏ ଶରୀର?
ଗଛ, ହଁ, କବି କହିଲେ ଗଛ।
କେମିତି?
କହିଲେ ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି, ଆରେ ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି, ଅଠା କାଠି ପିଞ୍ଜରିରେ, ଅଠା କାଠି ପିଞ୍ଜରିରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି। ଇଏ ହଉଛି ଓଲଟା ବୃକ୍ଷ। ମୋ ମା, ବୃକ୍ଷର ମୂଳ ତଳକୁ, ଡାଳ ଉପରକୁ।
ହଁ। ଉପରକୁ।
ଆମେ ଯଦି ଓଲଟା ବୃକ୍ଷ, ତାହେଲେ ଆମର ମୂଳଟା କୁଆଡ଼ିକି ରହିବ?
ମୂଳଟା ଉପରକୁ ଅଛି।
ଉପରକୁ ରହିବ, ଡାଳ ତଳକୁ ରହିବ।
ହଁ। ହଁ।
ଗଛଟାକୁ ଓଲଟେଇ ଦେଲେ ତା ମୂଳଟା ଉପରକୁ ରହିବ, ଡାଳ ତଳକୁ ରହିବ।
ତଳକୁ
କବି କହିଲେ ଆମେ ଗଛ, ଆମେ ହଉଛେ ଓଲଟା ଗଛ।
ହଁ।
କେମିତି ନା ଆମର ମୂଳଟା ଉପରକୁ ଅଛି, ଡାଳଟା ତଳକୁ ଅଛି। ଓଲଟା ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପିଞ୍ଜରିରେ ନ ପଡ଼େ ଧରା। ଇଏ ଓଲଟ ବୃକ୍ଷ, ବୃକ୍ଷ ତଳୁ ଶୋଷୁଛି ଖାଦ୍ୟ, ଶୋଷିକି ବର୍ଦ୍ଧିତ ହଉଛି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୂଳରୁ ନଉଛି ଖାଦ୍ୟ। ଆମେ ଓଲଟା ବୃକ୍ଷ, ଆମର ମୂଳ ହଉଛି ଉପରକୁ, ଆମେ ଖାଦ୍ୟ ପାଟିରେ ଖାଉଛେ, ଆମେ ବଢୁଛେ।
ହଁ। ହଁ।
ତାହେଲେ ତାର ଚେର ଅଛି।
ଚେର।
ଆମର ଚେର କୋଉଟା? ଆମର ସବୁ ଯାକ ଶିର ଇଏ ସ୍କନ୍ଧରେ ମିଳିତ ହେଇଛି।
ଏଇଠି ସବୁ ଚେର ଅଛି।
ବେକରେ।
ବେକରେ।
ତାହେଲେ ସେ ବୃକ୍ଷ, ଆମେ ବୃକ୍ଷ। ସେ ହଉଛି ବୃକ୍ଷ, ଆମେ ହଉଛେ ଓଲଟା ବୃକ୍ଷ। ଓଲଟ ବୃକ୍ଷ ଖେଳୁଛି ଲୋଟଣି ପାରା, ଅଠା କାଠି ପିଞ୍ଜରିରେ ନ ପଡେ ଧରା। ଇଏ ଓଲଟ ବୃକ୍ଷ ଲୋଟଣି ପାରା ହଉଛି ଜୀବ ପରମ। ତାହେଲେ ଜୀବ ହଉଛି ବୋହୂ, ପରମ ହଉଛି ପୁଅ। ତାହେଲେ ଏ ପିଣ୍ଡରେ ମଧ୍ୟ ସେ ସ୍ୱାମୀ, ଆମେ ହଉଛେ ସ୍ତ୍ରୀ।
ସ୍ତ୍ରୀ।
ତାହେଲେ ଆଉ ମୋର କହିବାକୁ କଥା ବାକି ନାହିଁ। ଅନେକ କଥା ଏ ସ୍ୱାମୀ ସ୍ତ୍ରୀ ଉପରେ ଗଲେ ଆହୁରି ଅନେକ କଥା ବାହାରିବ, ମୁଁ ସାରିକି ଯାଉନି। ହେ ମୋର ବରେଣ୍ୟ ସଜ୍ଜନ ମଣ୍ଡଳୀ, ମାତୃକଳ୍ପା, ଭଗ୍ନୀ କଳ୍ପା, ପୁରାଣ ତ ସେ ମୋର ପ୍ରଜ୍ଞାବାଦିନୀ ମା ମାନେ କଣ କଣ
ସେ ଭାଇ ଦେଇଛନ୍ତି ଯୋଉ ହଳଦିଆ ଗଞ୍ଜି, ସେ ଗଞ୍ଜି ଭାଇ ହଳଦିଆ ଗଞ୍ଜି।
ଅନୁଷ୍ଠାନ ତରଫରୁ କରାହେଉଛି। ସପ୍ତପାହାଚ ପରିବେଷଣ କରିବା ପାଇଁ ସପ୍ତପାହାଚ ଚଢ଼ିଲେ ରାମ ରାଜା ହେବେ, ଏହି ବିଷୟରେ ଆଲୋଚନା କରାଯାଉ। ଓ, ଏଇ କଥା କହୁଛନ୍ତି। ହଁ, କହିବା ଆଉ କ'ଣ?
ହେମନ୍ତ ଦେଇଛନ୍ତି 50 ଟଙ୍କା ସମ୍ବଲପୁରୀ ଗାଇବା ପାଇଁ।
ହଉ, ଦିଅନ୍ତୁ। ହେମନ୍ତ ବାବୁ ଦେଇଛନ୍ତି 50ଟି ଭାରତୀୟ ମୁଦ୍ରା ସମ୍ବଲପୁରୀ ଗାଇବା ପାଇଁ। କ'ଣ କରିବି ମତେ, ମୁଁ ତ ପାଲା, ମୋର ତ ମତେ ସମୟ ନଅଟ ହଉଛି, ମୁଁ କରିବି କ'ଣ? ହଉ, ତାକୁ ସର୍ବାରିଷ୍ଟ ଖଣ୍ଡନ କରୁ ସତ୍ୟନାରାୟଣ ହେମନ୍ତ ବାବୁଙ୍କର ପଛରେ ଆଉ ଟିକେ ଯାଉ, ଟିକେ ଯାଉ, ଟିକେ ଯା କଥାଟା ସର୍ବାରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କୁମାର ରହ।
ସାର୍ କହୁଛନ୍ତି ଗୋଟେ ଯାହା ହଉ।
ହଁ, ଗାଇବା, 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 ଗାଇବା। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ତାହେଲେ ଆପଣମାନଙ୍କର କାବ୍ୟକର୍ତ୍ତା କହିଲେ ମାଧବ ହଉଛନ୍ତି ଏକଇ ପୁରୁଷ, ତାଙ୍କ ପାଖରେ କବି ସଂଯୋଜନା କଲେ ଆପଣଙ୍କର କଣ ନା କୃପାମୟୀ। ଆଉ ଦୁର୍ଗତି ନାଶିନୀ ଦୁର୍ଗା ହଉଛନ୍ତି ସ୍ତ୍ରୀଲିଙ୍ଗ ପଦବାଚକ ମା, ତାଙ୍କ ପାଖରେ କବି ସଂଯୋଜନା କଲେ ସେ ହଉଛନ୍ତି କୃପାମୟ। କାହିଁକି ଏମିତି କଲେ? କାହିଁକି ଏମିତି କଲେ? କାହିଁକି ନା ଆମର ବୁଝିବା ହଉଛି ଭ୍ରମ। ସେ ଚିନ୍ତା କରିଛନ୍ତି ତାଙ୍କ ଆଖିରେ ମା ଯିଏ ବାପା ସିଏ, ବାପା ଯିଏ ମା ସିଏ, ମା ବାପାଙ୍କ ଭିତରେ ସେ ଭିନ୍ନ କିଛି ଦେଖି ନାହାନ୍ତି।
କଣ?
ଆଉ କହିଲା ମା ଯିଏ ବାପା ଯିଏ।
ମିଛ କଥା।
ଆଉ
ମୁଁ ଭାବିଲେ ପୁରୀ ଗାଁ ଅଛନ୍ତି, ସତ କଥା କହିବେ।
ରାଉତ।
ବାପା ତ ବାପା, ମା ତ ମା। ବାପା ଯିଏ ମା ସେ କେମିତି?
ତାହେଲେ ବାପା ଯିଏ ମା ସିଏ, ତୋ ମନରେ ଚିନ୍ତାଧାରା ଅଲଗା ଆସୁଛି।
ପ୍ରମାଣ ଦରକାର।
ତାହେଲେ ମତେ କହିଲୁ, ଏ ଧରାକୁ ଆସିବା ପୂର୍ବରୁ ତୁ ଥିଲୁ ମା ଗର୍ଭରେ।
କଣ? ମା ଘରେ ଥିଲି।
ମା ଗର୍ଭକୁ ଆସିବା ପୂର୍ବରୁ ତୁ ଥିଲୁ କୋଉଠି?
ରହିତା, ମୁଁ ଚିନ୍ତା କରିବି। ହଁ, ବାପା ପେଟରେ ଥିଲି।
ତାହେଲେ ମା ଗର୍ଭକୁ ଆସିବା ପୂର୍ବରୁ ତୁ ବାପାଙ୍କ ପାଖରେ ଥିଲୁ। ଏ ମୋ ମା, ଆମେ ସମସ୍ତଙ୍କୁ ପଚାରିବା, ସମସ୍ତେ ସେଇ ଗୋଟିଏ ଉତ୍ତର ଦେବେ, ମା ଜନ୍ମ ଦିଏ। ନାଇଁ ଲୋ ମା, ସଂସାରରେ ଜନ୍ମ ମା କେବେ ଦିଏ ନା, ଜନ୍ମ ଦିଅନ୍ତି ବାପା।
ବାପା।
ଜନ୍ମ ଦିଅନ୍ତି ବାପା। କେମିତି?
କେମିତି?
ନା ଆମେ ମାତୃଗର୍ଭକୁ ଆସିବା ପୂର୍ବରୁ ଆମେ ବାପାଙ୍କ ପାଖରେ ଥିଲେ।
ଥିଲେ।
ବାପା ଯେପର୍ଯ୍ୟନ୍ତ ଜନ୍ମ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ମାତୃଗର୍ଭକୁ ଆସିନେ। ପିତା ବୀର୍ଯୁ ଶୂନ୍ୟ ଶିଖୁ ବିନ୍ଦୁ ଖସିଲା, ମନରେ ବିନ୍ଦୁ ଖସିଲା, ବିନ୍ଦୁ ଖସିଲା, ମାତା ସରଗର ମଧ୍ୟେ ବିଶ୍ରାମ ନେଲା। ଓହୋ, ମାତା ସରଗର ମଧ୍ୟେ ବିଶ୍ରାମ ନେଲା। ପିତା ବୀର୍ଜୁ ଶୂନ୍ୟ ଶିଖୁ ବିନ୍ଦୁ ଖସିଲା, ମାତା ଷଡ଼ଦଳ ମଧ୍ୟେ ବିଶ୍ରାମ ନେଲା। ଯେ ପର୍ଯ୍ୟନ୍ତ ବାପା ଜନ୍ମ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ମାତୃଗର୍ଭକୁ ଆସିନେ।
ଆସିନି।
ତାହେଲେ ସଂସାରରେ ବାପା ଜନ୍ମ ଦିଅନ୍ତି, ଆମେ ସମସ୍ତେ ବାପାଙ୍କ ଠାରୁ ଜନ୍ମ। ମୁଁ କାହିଁ ଏ କଥା କହୁଛି?
କାହିଁକି?
ଆପଣ ମାନଙ୍କୁ କେତେଟା ଉଦାହରଣ ଦେବି, ବାପା ଜନ୍ମ ଦିଅନ୍ତି କଣ?
କଣ?
ରାଉତ।
ଆଜ୍ଞା।
ଆଗେ ଥିଲା ରାଜରାଜୁଡା ଶାସନ।
ଶାସନ।
ରାଣୀ ଅନ୍ତପୁର ଗୋଟେ ଜାଗାରେ ହେଲେ, ରାଜଉଆସ ଆଉ ଗୋଟେ ଜାଗାରେ।
ରାଜା
ରାଜ ଜ୍ୟୋତିଷ ସମୟ ଦେଖିବ, ଶୁଭ ସମୟ ଦେଖିବ, ଏଇ ଦିନ, ଏଇ ଏତିକି ଘଣ୍ଟା, ଏତିକି ମିନିଟରେ ମହାରାଜ ରାଣୀ ଅନ୍ତପୁରକୁ ବିଜେ କରିବେ।
କରିବେ।
କାହିଁକି?
କାହିଁକି?
ନା ସନ୍ତାନଟିକୁ ରାଜା ଜନ୍ମ ଦେବେ।
ଦେବେ।
ଯୋଉ ସନ୍ତାନଟିକୁ ଜନ୍ମ ଦେବେ ସେ ବିଶ୍ୱ ବନ୍ଦିତ ହବ, ରାଜ ଆସନରେ ବସିବ।
ବସିବ।
ଇଏ ଗୋଟିଏ ଉଦାହରଣ। ଆଉ ଗୋଟିଏ ଉଦାହରଣ, 9 ବର୍ଷର ପିଲା ଆପଣ ମାନଙ୍କର MA pass କଲା।
କଣ?
ସାମ୍ବାଦିକ ମାନେ ତାଙ୍କ ଘରକୁ ଗଲେ, ତାଙ୍କ ବାପାଙ୍କୁ ପଚାରିଲେ, କହିଲେ, ଆଜ୍ଞା।
ଆଜ୍ଞା, କୁଆଡ଼େ ଆଜ୍ଞା?
ମୁଁ ସାମ୍ବାଦିକ।
ଆପଣ ସାମ୍ବାଦିକ?
ଆପଣଙ୍କ ପୁଅ 9 ବର୍ଷରେ MA pass କରିକି ଗିନିଜ ବୁକ୍ ରେକର୍ଡରେ ସ୍ଥାନ ପାଇଲା, ବିଶ୍ୱ ରେକର୍ଡ କଲା। ଆଜି ପର୍ଯ୍ୟନ୍ତ 9 ବର୍ଷର ପିଲା କେବେ MA pass କରିନି। ଆପଣ ଏ ବିଷୟରେ କଣ କହିବେ? ଆପଣ ଜାଣିଥିଲେ ଆପଣଙ୍କ ପୁଅ ଏଭଳି ଗୋଟେ ଯୋଗ୍ୟତା ସମ୍ପନ୍ନ ପୁଅ ହବ?
ଆଚ୍ଛା, ଆପଣ ସାମ୍ବାଦିକ?
ହଁ।
ଆପଣ ପ୍ରଥମ ନମସ୍କାର କରୁଛି।
ହଁ।
ମୁଁ ଜାଣିଥିଲି, ବେଳକାଳ ଦେଖି ପକେଇଥିଲି ଏ ପୁଅକୁ।
କେମିତି? କହିଲେ, ମୁଁ ଜାଣିଥିଲି, ମୁଁ ସମୟ ଦେଖିଥିଲି, ଏଇ ସମୟରେ ପିଲାଟିକୁ ଜନ୍ମ ଦେଲେ ପିଲାଟି ଗୋଟେ ଯୋଗ୍ୟ ପୁଅ ହବ, ବିଦ୍ୱାନ ପୁଅ ହବ।
ହଁ। ହବ।
ଇଏ ଦ୍ୱିତୀୟ ଉଦାହରଣ।
ବେଶ।
ତୃତୀୟ ଉଦାହରଣ ଆସନ୍ତୁ ଦେଖିବା।
କଣ?
ତୃତୀୟ ଉଦାହରଣ ଜ୍ୱଳନ୍ତ ଉଦାହରଣ, ଆପଣମାନଙ୍କ ଭିତରେ କେହି ଫାଙ୍କି ପାରିବେ ନାହିଁ ଯେ ବାପା ଜନ୍ମ ଦିଅନ୍ତି ନାହିଁ ବୋଲି। ସମସ୍ତେ ଆମେ କହିବା ମା ଜନ୍ମ ଦିଏ, କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଉଦାହରଣ ଦେବି, ଆପଣମାନେ କହିବେ ବାପା ଜନ୍ମ ଦିଅନ୍ତି।
ହଁ।
କଣ? ସେଦିନ ବ୍ୟସ୍ତ ବିବ୍ରତରେ ଚାଲିଛନ୍ତି ଋଷି ପରାଶର।
ପରାଶର, ପରାଶର।
ଋଷି ପରାଶର ଚାଲିଛନ୍ତି, ନଜର ପଡ଼ିଗଲା ଯେ ଅଭିଜିତ ନକ୍ଷତ୍ର ଆସିଛି।
କଣ? ଆସିଛି।
ଅଭିଜିତ ନକ୍ଷତ୍ର ପଣ୍ଡିତେ 1000 ବର୍ଷରେ ଥରେ ଆସେ।
ଥରେ ଆସେ।
1000 ବର୍ଷରେ ଥରେ ଅଭିଜିତ ନକ୍ଷତ୍ର ଆସେ।
ଆସେ।
ସମୟ ମାତ୍ର ଦୁଇ ଦଣ୍ଡ ରୁହେ।
ରୁହେ।
ଏ ଦୁଇ ଦଣ୍ଡ ଭିତରେ ଯୋଉ ସନ୍ତାନ ଜନ୍ମ ନିଏ, ସେ ବିଶ୍ୱ ବନ୍ଦିତ ହୁଏ।
ହଁ। ଆଚ୍ଛା। ହୁଏ।
ଋଷି ପରାଶର ଲୋ ମା 1000 ବର୍ଷ ଅପେକ୍ଷା କଲେ, ବିଶ୍ୱକୁ ଗୋଟେ ଯୋଗ୍ୟ ପୁଅ ଦେବେ।
ହଁ। ଦେବେ।
ଯେତେବେଳେ ଦେଖିଦେଲେ ଅଭିଜିତ ନକ୍ଷତ୍ର ଆସିଛି, ଚିନ୍ତା କଲେ, ମୋ ହାତରେ ମାତ୍ର ଦୁଇ ଦଣ୍ଡ, ଦୁଇ ଦଣ୍ଡ ଭିତରେ ମୁଁ ଗୋଟେ ଯୋଗ୍ୟ ପୁଅକୁ ଜନ୍ମ ଦେବି।
ହଁ, ହଁ। ଦେବି।
ଚଳଚଞ୍ଚଳ ହେଲେ, ଚଳଚଞ୍ଚଳ ହେଇ ଆଶ୍ରମ ଅଭିମୁଖେ ବାହାରିଲେ ଋଷି ପରାଶର।
ଆରେ। ଚାଲିଲେ।
ଯେତେବେଳେ ଆଶ୍ରମ ଅଭିମୁଖେ ଚାଲିଛନ୍ତି ମୋ ମା, ଆଶ୍ରମ ଆଉ ଇଏ ଆଶ୍ରମ ଆଉ ନିଜ ଭିତରେ ଦୂରତା ଗୋଟେ ନଦୀ ଅଛି।
ନଦୀ, ନଦୀ ବହି ଚାଲିଛି।
ଦୁଇ କୂଳ ଖାଇ ପାଣି ବହୁଛି ନଦୀରେ।
ହଁ।
ଇଏ ନଦୀ ଟିକେ ଯଦି ପାରି ହେବେ ଆଶ୍ରମକୁ ଯିବେ।
ହଁ।
ଚାରିଆଡ଼ିକି ଚାହିଁଲେ ଋଷି ପରାଶର, ଦେଖିଲେ ମୁଁ ପାରି ହେବି କେମିତି?
ଆରେ।
ଦେଖିଲେ ନୌକାଟିଏ ବନ୍ଧା ହେଇଛି ମୋ ମା ମାନେ।
ହଁ, ହଁ।
ନୌକା ଟିକେ ଯେତେବେଳେ ଦେଖିଦେଲେ, ନୌକା ମଙ୍ଗରେ ଗୋଟେ ଛୋଟିଆ ଝିଅଟିଏ ବସିଛି।
ହଁ, ହଁ।
ଚାଲି ଚାଲି ସେ ଝିଅ ପାଖକୁ ଗଲେ।
ଗଲେ।
କହିଲେ, ଝିଅ ଲୋ।
ପ୍ରଣାମ ମୁନିବର।
ଆରେ, ମୁଁ ହଉଛି ଋଷି ପରାଶର।
ଆଜ୍ଞା।
ଏ ନଦୀ ପାରି ହେବି, ମତେ ମୋ ହାତରେ ସମୟ ମାତ୍ର ଦୁଇ ଦଣ୍ଡ।
ମୁନିବର।
ହଁ।
ଆପଣ ନଦୀ ପାର ହେବେ ତ?
ହଁ।
ବସନ୍ତୁ, ମୁଁ ପାରି କରିଦେବି।
ଆରେ ମା, ଇଏ ନଦୀ ନୌକାରେ ନାଉରି କାଇଁ?
ମୁନିବର, ବାପାଙ୍କର କିଛି କାମ ପଡ଼ିଲା, ସେ ଘରକୁ ଯାଇଛନ୍ତି। ଆପଣ ନଦୀ ପାର ହେବେ, ବସନ୍ତୁ, ମୁଁ ପାରି କରିଦେବି।
ଆରେ ତୋ ବାପା ଯିଏ ନାଉରି, ଯିଏ ନଦୀ ନା ପାରି କରିବ ନଦୀରେ ସେ ନାହିଁ। ତୁ 7 ବର୍ଷର ଝିଅଟା, 7 ବର୍ଷର ଝିଅଟା ମତେ ପାରି କରିବ, ମୁଁ କେମିତି ବସି ପଡିବି ତୋ
ବିଶ୍ୱାସ କରି।
ଡରନ୍ତୁନି ମୁନିବର, ବାପାଙ୍କ ସହିତ ସବୁଦିନ ଆସି ଆସି ନୌକା ଚଲେଇବା ଶିଖି।
କହିଲେ, ପିଲାଦିନୁ ଶିଖିଅଛି ମୁଁ ନୌକା ଚାଳନା, ଏ ନୌକା ଚାଳନା, ଆଉ ନୌକା ଚାଳନା, ଏ ବସନ୍ତୁ ନା ମହାତ୍ମାନ ନହିଆ ମନା, ଆରେ ନହିଆ ମନା, ଆଉ ନହିଆ ମନା। ସେଦିନ ବାଧ୍ୟ ହୋଇ ଋଷି ପରାଶର ନୌକାରେ ବସିଲେ।
ହଁ।
କାହିଁକି ନା ହାତରେ ମାତ୍ର ଦୁଇ ଦଣ୍ଡ, ଏ ଦୁଇ ଦଣ୍ଡ ଚାଲିଗଲେ ପୁଣି 1000 ବର୍ଷ ମତେ ଅପେକ୍ଷା କରିବାକୁ ପଡିବ।
ପଡିବ, ପଡିବ।
ଗୋଟେ ଯୋଗ୍ୟ ପୁଅ ବିଶ୍ୱକୁ ଦେବି।
ଦେବି।
ତେଣୁ ବସି ପଡିଲେ ନୌକାରେ।
ହଁ, ହଁ,
ନାଟି 7 ବର୍ଷର ଛୋଟିଆ ଝିଅଟା, ତାର ବଳ କେତେ, ଆହୁଲାଟି ମାରୁଛି ଆସ୍ତେ ଆସ୍ତେ।
ହଁ।
ବସିଛନ୍ତି ଋଷି ପରାଶର, ନାଟି ଚାଲିଛି।
ଚାଲିଛି, ଚାଲିଛି।
ମାଝିରେ, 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 ଯାରେ ମାଝି ଯା, ନୌକା ବାହି ଯା।
ଯାରେ ମାଝି ଯା, ତୁ ନୌକା ବାହି ଯା।
ମାଝି ଯା, ନୌକା ବାହି ଯା।
ଇ ମଝି ନଈରୁ ପାରି କରି ତୁ, ମଝି ନଈରୁ ପାରି କରି ସେଇ ଘାଟକୁ ଯା, ଯା ରେ ମାଝି ଯା,
ନୌକା ବାହି ଯା।
ଓ ଯା ରେ ମାଝି ଯା,
ନୌକା ବାହି ଯା।
ଦଇ
ଦଉଡ଼ି ମଣିଷ
ଦଇବ ଦଉଡ଼ି ମଣିଷ ଗାଇ। ଯେଣିକି ଟାଣଇ ସେଣିକି ଯାଇ। କୂଳକୁ ଯା ଯାରେ ମାଝି ଯା, ସବୁରିଆ ନାଉରି ମୁହିଁ। ମନା ଦଇବ, ମନା ଦଇବ ନେଉଥିବା। ସେଇ କୂଳକୁ ଯା, ଯାରେ ମାଝି ଯା, ଯାରେ ମାଝି ଯା, ରେ ମାଝି ଯା। ଆଉ ଧୀରେ ଧୀରେ ମାରୁଅଛି ଝିଅଟି ଆହୁଲା। ଆଉ 7 ବରଷର ଝିଅ କେତେ ବଳ ଭୋଲା। ଇଏ ଦୁଇ ଦଣ୍ଡ ନଦୀରେ ମୋ ପରା ଚାଲିଯିବ। ଇଏ ସନ୍ତାନ ଜନ୍ମ କରିବା ଆଶାରେ ରହିବ। ଆଉ ପୁଣି ହଜାରେ ବରଷ କରିବି ଅପେକ୍ଷା। ଇଏ କଣ କରିବେ ବୋଲି ଭାବିଲେ ତିତିତ୍ୟା। ଏ ଯାରେ ମାଝି ଯା, ତୁ ନୌକା ବାହି। ରାଉତ, ହେ ମୋର ମାମାନ, ବସିଛନ୍ତି ଋଷି ପରାଶର ନୌକାରେ।
ଆଜ୍ଞା।
7 ବର୍ଷର ଝିଅ ଆହୁଲା ମାରୁଛି। ଦେଖିଲେ ଋଷି ପରାଶର, ଏ ଦୁଇ ଦଣ୍ଡ ଏ ନଦୀ ଭିତରେ ପଳେଇବ। ଯଦି ଦୁଇ ଦଣ୍ଡ ପଳେଇ ଯାଏ, ମତେ ପୁଣି ହଜାରେ ବର୍ଷ ଅପେକ୍ଷା କରିବାକୁ ପଡିବ।
ପଡିବ।
ହଜାରେ ବର୍ଷରେ ଥରେ ଅଭିଜିତ ନକ୍ଷତ୍ର ଆସେ। ମୁଁ ଯୋଉ ସନ୍ତାନ ଜନ୍ମ କରିବାର ନିଶା, ସେ ମୋର ଆଶାରେ ରହିଯିବ।
ଆଶାରେ ରହିଯିବ।
ଏଇ କଥାକୁ ଚିନ୍ତା କରି କଣ କରିବେ, କଣ କରିବେ ଭାବିଲେ, ମନ ଭିତରେ ଭାବିଲେ, ହୁଏତ ମୁଁ ଟିକିଏ ଭୁଲ କରିଦେବି।
କଣ କରିବେ, କଣ କରିବେ?
ଏ ଟିକିଏ ଭୁଲ ପାଇଁ ବିଶ୍ୱ ଗୋଟେ ଯୋଗ୍ୟ ପୁଅ ପାଇବ।
ପାଇବ, ପାଇବ।
ଭୁଲ ହେଉ ପଛେ, ବିଶ୍ୱ ଗୋଟେ ଯୋଗ୍ୟ ପୁଅ ପାଉ।
ପାଇବ।
କାହିଁକି ନା ଗୋଟେ ମଣିଷର ଜୀବନ ବଞ୍ଚେଇବାକୁ ଯାଇ ଯଦି 100ଟା ମିଛ କୁହାଯାଏ, ତାହେଲେ 100 ମିଛରେ ପାପ ନାହିଁ। ତେଣୁ ବିଶ୍ୱ ଗୋଟେ ଯୋଗ୍ୟ ପୁଅ ପାଇବ। ଯଦି ମୁଁ ଟିକେ ଭୁଲ କରିଦେବି, ହୁଏତ ଏ ଭୁଲର ପରିଣାମ ବିଶ୍ୱ ଦେଖିବ ନାହିଁ।
ନା।
କାହିଁକି ନା ବିଶ୍ୱ ଦେଖିବ ମୁଁ ବିଶ୍ୱକୁ ଗୋଟେ ଯୋଗ୍ୟ ପୁଅ ଦେଇଛି। ଏଇ କଥାକୁ ଚିନ୍ତା କରି ମଙ୍ଗରେ ବସି ଆହୁଲା ମାରୁଥିବା 7 ବର୍ଷର ଝିଅ ପାଖକୁ ଲାଗିଗଲେ ଋଷି ପରାଶର।
ଲାଗିଲେ, ଲାଗିଲେ।
କହିଲେ, ଝିଅ ଲୋ, ତୁ ଯେତିକି ବେଗରେ ନୌକା ବାହୁଛୁ,
ଆଜ୍ଞା ମୁନିବର।
ହଁ।
ମୁନିବର,
ମୋର ଦୁଇ ଦଣ୍ଡ ଏଇଠି ପଳେଇବ ଲୋ ମା।
ପଳେଇବ।
ମୁନିବର,
ମୁଁ କଣ କରିବି? ମୋ ହାତରେ ମାତ୍ର ଦୁଇ ଦଣ୍ଡ ଥିଲା।
ହଁ ହଁ।
ଏ ଦୁଇ ଦଣ୍ଡ ଚାଲିଗଲେ ମତେ ପୁଣି ହଜାରେ ବର୍ଷ ଅପେକ୍ଷା କରିବାକୁ ପଡିବ।
ପଡ଼ିବ ପଡ଼ିବ।
ହେଲେ ମୁନିବର, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏଇ କ୍ଷଣି ସେପଟେ ଲଗାଇବି ମୋ ନୌକା।
ନା ନା ନା, ତତେ ଗୋଟେ କଥା କହିବି, ତୁ ମାନିବୁ?
ମୁନିବର, ଆପଣ ହେଉଛନ୍ତି ଜ୍ଞାନୀ ଗୁଣୀ ଲୋକ।
ହଁ।
ହଁ ହଁ।
ମୋ ବାପାଙ୍କ ସହିତ ସବୁଦିନ ଆସି ଆସି ସଂସ୍କାର ମୁଁ ଶିଖିଛି।
ହଁ, ଶିଖିଛି ଶିଖିଛି, ସଂସ୍କାରୀ ପିଲା ନା।
କହିଲା।
ତାହେଲେ ତୁ ମୋ କଥା ମାନିବୁ?
କୁହନ୍ତୁ ମୁନିବର, କୁହନ୍ତୁ।
ମାନିବୁ ଯଦି କହିବି।
ମୁନିବର, କୁହନ୍ତୁ ମୁନିବର, ମୁଁ ନିଶ୍ଚିନ୍ତ ମାନିବି।
ତୁ ମତେ ପ୍ରୀତିଦାନ ଦେଇପାରିବୁ?
ମୁନିବର,
ହଁ।
ମୁନିବର, ଏମିତି କେମିତି କହିପାରୁଛନ୍ତି ମୁନିବର?
ହଁ।
ମୁଁ ପରା ଛୋଟିଆ ଝିଅଟେ।
ହଁ
ଆପଣ ମୁନି ଋଷି ହେଇ ଜ୍ଞାନୀ ଗୁଣୀ ଲୋକ ହେଇ ଏମିତି କେମିତି କହିପାରୁଛନ୍ତି?
ଯଦି ତୁ କହିବୁ, ଯଦି ଛୋଟିଆ ଝିଅ ବୋଲି ନିଜକୁ ତୁ ଭାବୁଛୁ, ତତେ ମୁଁ ବଡ କରିଦେବି, ପ୍ରାପ୍ତବୟସ୍କା କରିଦେବି,
ହଁ। ହଁ।
ହେଲେ
ଯୌବନ ପରିପ୍ରାପ୍ତ ହେଇଯିବୁ।
ଏ ହେଇ।
ମୁନିବର, ହେଲେ ଦିବସରେ ପ୍ରୀତି କରିବା ନିଷେଧ,
ହଁ।
ହଁ
ଏଇଟା ତ ଆପଣ ଜାଣିଛନ୍ତି।
ତୋର ସମ୍ମତି ମୋର ଦରକାର। ତୁ ଖାଲି ମତେ ହଁ ମାର।
ମୁନିବର,
ଯଦି ତୁ ଦିନରେ ପ୍ରୀତି କରିବା ପାଇଁ ମତେ ମନା କରୁଛୁ, ତାହେଲେ ମୁଁ ଦିନଟାକୁ ରାତି କରିଦେବି।
ମୁନିବର, ହେଲେ ଧର୍ମଡଙ୍ଗାରେ ପ୍ରୀତି କରିବା ବି ନିଷେଧ, ଏଇଟା ତ ଆପଣ
ହଁ, ମୋର ଗୋଟେ ପୁଅ ଦରକାର।
ହଁ।
ଜାଣିଛନ୍ତି।
ତୁ ଖାଲି ହଁ ମାର, ମୁଁ ତତେ ପ୍ରାପ୍ତ ବୟସ୍କା ଯୌବନ ପରିପ୍ରାପ୍ତା କରିଦେବି, ବଡ ଝିଅ କରିଦେବି,
ମୁନିବର,
ହଁ।
ମୁନିବର,
ଦିନକୁ ରାତି କରିଦେବି, ଆଉ ଏ ନଦୀ ମଝିରେ ଦୀପ ସୃଷ୍ଟି କରିଦେଇ ପାର।
ଦେ। ହଁ ହଁ।
ଆପଣ ସବୁ କିଛି କରିପାରନ୍ତି ମୁନିବର, ହେଲେ ମୁଁ ବା କଣ କହିପାରିବି
ହଁ।
ନା।
ହାତ ଯୋଡ଼ିଦେଲା, ନତମସ୍ତକ ହୋଇ ବସିଲା 7 ବର୍ଷର ଝିଅ।
ଆପଣଙ୍କ ଇଚ୍ଛା।
ହଁ
ବାପା କହିଛନ୍ତି, ମୁନି ଋଷି ଜ୍ଞାନୀ ଗୁଣୀ ଗୁରୁଜନ ମାନଙ୍କର କଥାକୁ ତୁ କେବେ ଭାଙ୍ଗିବୁ ନାହିଁ।
ହଁ। ନାହିଁ।
ଆର୍ଯ୍ୟ ସଂସ୍କୃତିର ଲଳନା ସେ ସେଦିନ ପ୍ରାପ୍ତ ବୟସ୍କା ଯୌବନ ପରିପ୍ରାପ୍ତା କରିଦେଲା ପରେ ମୁହଁ ତଳକୁ କରି ବସି ପଡ଼ିଲା ନୌକା ମଙ୍ଗରେ।
ହଁ। ହେ ହେ। ହଁ ହଁ।
ଋଷି ପରାଶର ଦେଖିଲେ କେଡ଼େ ସୁନ୍ଦର ଦିଶୁଛି ଏ ତ ବାବାଜୀ।
ଆହା।
ଏ ବାବାଜୀଙ୍କର ମସ୍ତିଷ୍କ ବିଭ୍ରମ ହେଇ ଆସିଲା।
ଭ୍ରମ ହେଇଗଲା।
ଯେତେବେଳେ ଯୌବନ ପରିପ୍ରାପ୍ତ 7 ବର୍ଷର ଝିଅକୁ ଦେଖିଦେଲେ କେଡ଼େ ସୁନ୍ଦର ଦେଖାଯାଉଛି।
ହଁ ହଁ।
ହେ ମୋର ସଜନ ମଣ୍ଡଳୀ, ଆପଣ ମାନଙ୍କର ଗୋଟେ ସଂସ୍କୃତ ଶ୍ଲୋକ ଗାଉଛି।
ହେ ହେ।
କହିଲେ, ବିଶ୍ୱାମିତ୍ର ପରାଶର ପ୍ରଭୁତୟ ବାତ୍ୟାମ୍ବୁ ପୂର୍ଣ୍ଣାସନା ତେପି ସ୍ତ୍ରୀ ମୁଖ ପଙ୍କଜ ସୁଲଳିତಂ ଦୃଷ୍ଟୈବ ମୋହಂ ଗତା ସାଲ୍ୱାନ ସଂହୃତ କ୍ଷୀର ଦଧି ଯୁକୁତ ଯେ ଭୁଞ୍ଜତେ ମାନବା ତେପି ଯଦି ଇନ୍ଦ୍ରିୟ ନିଗ୍ରହ ବିନ୍ଧ୍ୟ ପ୍ଲବେ ସାଗର। ଏ ମୋ ମା, ବିଦଗ୍ଧ କଳା ପାଲାକୁ ଭଲ ପାଉଥିବା ଆର୍ଯ୍ୟ ସଂସ୍କୃତିର ମହିୟସୀ ପୁରାଣ ତୋଷିଣୀ ପ୍ରଜ୍ଞାବାଦିନୀ ମୋର ମା ବିଦଗ୍ଧ କଳା ପାଲାକୁ ଭଲ ପାଉଥିବା, ଦୂର ଦୂରାନ୍ତରୁ ଛୁଟି ଆସିଥିବା ଭଗବତ ରସ ପିପାସୁ ମୋର ବିଦଗ୍ଧ ପଣ୍ଡିତେ।
ହେ ହେ। ହଁ ହଁ। ହେ ହେ।
ତାହେଲେ ସେଦିନ ଋଷି ପରାଶର କହିଲେ, ବିଶ୍ୱାମିତ୍ର ପରାଶର ପ୍ରଭୃତି ଋଷି ଯେ ବାତ୍ୟାମ୍ବୁ ପର୍ଣ୍ଣାସନା, ବାତ୍ୟା ବୋଇଲେ ପବନ, ଅମ୍ବୁ ବୋଇଲେ ଜଳ, ପତ୍ର ବୋଇଲେ
ହଁ ହଁ। ପବନ। ଜଳ। ପତ୍ର।
କଣ?
ବାଜୁନି, ତାଙ୍କୁ ଡାକୁଛି ସେ ଶୁଣୁନି।
ଏ ଛାଡ଼ି ଦିଅ, ବିନା ମାଇକରେ ପାଲା କର।
ସେ ଯା ଚାଲୁ। ହଁ ହଉ।
ବାତ୍ୟାମ୍ବୁ ପର୍ଣ୍ଣାସନା, ବାତ୍ୟା।
ବାତ୍ୟା। ହଁ।
କାହିଁକିନା ପାଲା ବାଲାକୁ ଟିକେ ମାଇକ୍ ନହେଲେ ଭଲ ଲାଗିବ ନା।
ନାଇଁ।
ଏପଟ ସେପଟ ହଉଛି ଟିକେ, ସିଏ ଚଳେଇ ନଉଛନ୍ତି ତାଙ୍କର, ସେ 30ଟା ସେ ଲଗେଇ ଦଉଛନ୍ତି। ସିଏ ଗୋଟେ ଆଣିଛନ୍ତି, ଇଏ ଗୋଟେ ଆଣିଛନ୍ତି, ସିଏ ଗୋଟେ ଆଣିଛନ୍ତି, ତାଙ୍କର ଚଳେଇ ଦଉଛନ୍ତି। ହୋ ହା ଧୋ ଧା କରିକି କିଏ ବୁଝିଲେ ବୁଝୁ, ନ ବୁଝିଲେ ନ ବୁଝୁ। ଆମର ପରିଷ୍କାର କଥା ଦରକାର। ଯେତିକି କହିବୁ ପରିଷ୍କାର କହିବୁ। ଇଏ ଆପଣମାନେ ଶୁଣିଲେ ଭଲ ଲାଗିବ, ନ ଶୁଣିଲେ ଟିକେ ଦୁଃଖ ଲାଗିବ। ଆମ ପାଲା ହେଲା, ଆମେ ଯୁଆଡ଼େ ଯାଉଛୁ, ଆମ ପୁରୀ କୋଣା କଟକ, ଆମର ସେ ପାଲା ପୁରା କ୍ଲିଅର, ପୁରା ଶାନ୍ତି ଶୃଙ୍ଖଳାରେ ବସିବେ, କଥାଟା ବୁଝିବେ। ମୁଁ ଆଜି ଆପଣମାନଙ୍କୁ କେତୋଟି କଥା କହିବି, ଆପଣ ବୁଝନ୍ତୁ, ଶିକ୍ଷଣୀୟ କଥା। କିନ୍ତୁ ଆପଣମାନେ ସମୟ ଦେବା ଦରକାର ପଡୁଛି, ମୋ ପାଖରେ ସମୟ ନାହିଁ। ଅଳ୍ପ ସମୟ ପାଲା, ମୁଁ କେତେ କ'ଣ କହିବି?
ହେ ହେ ହେ।
ତେଣୁ ଆସନ୍ତୁ ଦେଖିବା କଥା କ'ଣ, କୋଉଠି ଥିଲା କଥା।
ନାଗ ଉପରେ ତ ପ୍ରୀତି ଦାନ।
ହଁ ହଁ।
ବିଶ୍ୱାମିତ୍ର ପରାଶର ପ୍ରଭୃତି ବାତ୍ୟାମ୍ବୁ ପର୍ଣ୍ଣାସନା।
ହଁ ହଁ।
ବିଶ୍ୱାମିତ୍ର ପରାଶର ପ୍ରଭୃତି ଋଷି ପାଣି, ପତ୍ର ଆଉ ପବନକୁ ପିଇ ଯିଏ ଜୀବନ ନିର୍ବାହ କରିଛନ୍ତି, ହଜାର ହଜାର ବର୍ଷ ତପସ୍ୟା କରିଛନ୍ତି, ସେମାନେ ମଧ୍ୟ
ଋଷି। ପବନ। କରିଛନ୍ତି। ହଁ ହଁ।
ହଁ,
ନାରୀର ପଦ୍ମଫୁଲ ମୁଖକୁ ଦେଖି ସେମାନେ ମଧ୍ୟ ବେଳେ ବେଳେ ବିଚଳିତ ହେଇଯାଇଛନ୍ତି।
ବିଚଳିତ ହେଇଯାଉଛି।
କି
ଏ ପରାଶର ଋଷି ଯେତେବେଳେ ଦେଖିଦେଲେ ଅନିନ୍ଦ୍ୟା ସୁନ୍ଦରୀ ଯା ପ୍ରାପ୍ତ ବୟସ୍କା ହେଇଗଲା, ଯୌବନ ପରିପ୍ରାପ୍ତା ହେଇଗଲା, ନୌକା ମଙ୍ଗରେ ବସିଛି, ମୁହଁ ତଳକୁ କରିଛି ମା, ଯେତେବେଳେ ଦେଖିଦେଲେ ଋଷି ପରାଶରଙ୍କର ମସ୍ତିଷ୍କ ବିଭ୍ରମ ହେଇଗଲା।
ବିଭ୍ରମ ହେଇଗଲା।
ସମୟ ହାତରେ ନାଇଁ, ଦୁଇ ଦଣ୍ଡ ଥିଲା, ସମୟ ଅତିକ୍ରମ କଲାଣି। ପାଖକୁ ଲାଗିଗଲେ ସେ ଝିଅଟିର ପାଖକୁ। କହିଲେ, ସଖୀ, ଟିକେ ସମ୍ମତି ମୋର ଦରକାର।
ଦରକାର।
ଆପଣ ମାନଙ୍କର ଗୋଟିଏ ପଦ ଓଡ଼ିଶୀ ଦଉଛି। ଗୋପାଳ କୃଷ୍ଣ କବି ହେଲେ ଗୋପାଳ କୃଷ୍ଣ କହିଲେ, ସଖୀ ସଙ୍ଗିନୀ ରେ ରସ ରଙ୍ଗିନୀ ରେ। ଇଏ ବାବାଜୀ ବୁଢା ବି ମସ୍ତିଷ୍କ ବିଭ୍ରମ। ସଙ୍ଗିନୀ ରେ ରସ ରଙ୍ଗିନୀ ରେ ଦୋଷ କ୍ଷମା କର, ମୋ ଦୋଷ କ୍ଷମା କର। ମୁଁ ଟିକେ ଭୁଲ କରିବାକୁ ଯାଉଛି, ମୁଁ ଟିକେ ଭୁଲ କରୁଛି। ଏ ଗୋଟିଏ ପୁଣ୍ୟ କେତେ ବଡ ବିଶ୍ୱକୁ ଗୋଟେ ଯୋଗ୍ୟ ପୁଅ ଦବା ପାଇଁ ମତେ ଭୁଲ କରିବାକୁ ଯିବାକୁ ପଡୁଛି।
ପଡୁଛି।
ହୁଏତ ଭବିଷ୍ୟତରେ ମତେ ଭୁଲ ଦେଇପାରନ୍ତି ବିଶ୍ୱ। ଗୋଟେ ଛୋଟିଆ ଝିଅ ସହିତ ତମେ କେମିତି ପ୍ରୀତି କଲ?
କଲ।
ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରସ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ଜାକର ତୋ ପଦ ପଙ୍କଜ କିଙ୍କର, ଜାକର ତୋ ପଦ ପଙ୍କଜ କିଙ୍କର, ରଙ୍କର ତୋର ମୃଗାକ୍ଷୀ ଲପନାରେ, ରଙ୍କର ଶଙ୍କର ଶତ୍ରୁନି ଶଙ୍କରେ ଦହୁଛି, ଶଙ୍କର ଅଙ୍କ ପଲଙ୍କ ମଣ୍ଡୁ ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ର ସେତିକି ଥା ବସ। ସେଦିନ 7 ବର୍ଷର ଝିଅକୁ ପ୍ରାପ୍ତବୟସ୍କା କରିଦେଲା ପରେ ସନ୍ତାନଟିକୁ ଜନ୍ମ ଦେଲେ ଋଷି ପରାଶର।
ହଁ ହଁ
ତାହେଲେ ଦୁଇ ଦଣ୍ଡ ଭିତରେ ସନ୍ତାନଟିଏ କେବେ ଜନ୍ମ ହବା ସମ୍ଭବ? ଯଦି ଋଷି ପରାଶର ଦୁଇ ଦଣ୍ଡ ଭିତରେ ସନ୍ତାନଟିକୁ ଜନ୍ମ ଦେଲେ, ତାହେଲେ ଜନ୍ମ ଦିଅନ୍ତି କିଏ? ଜନ୍ମ ଦିଅନ୍ତି ବାପା। ତାହେଲେ କିଏ ମା କଣ କରେ? ମୋ ମା ମାନଙ୍କ ଭିତରେ ଭାଇଣୀ ପଡିଯିବନି, ବସ। ମା କଣ କରେ ନା ମା ପାଳେ।
ପାଳେ।
ବାପା ଜନ୍ମ ଦିଅନ୍ତି, ମା 9 ମାସ 10 ଦିନ ପାଳେ। ମୋ ଭାଇ କହୁଥିଲା କଣ 10 ମାସ 10 ଦିନ କଣ ସେ ବର୍ଣ୍ଣନା କଲେ, ମୁଁ ଆଉ ବୁଝିପାରିଲିନି। ମାତୃ ଗର୍ଭରେ ପିଲା କେତେ ଦିନ ହୁଏ ନା 280 ଦିନ। ନା ଏକଥା ଆଗରୁ ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି।
ହଁ ହଁ
ପଦଟି ଦେଲନି ନା, ତମେ ସେ ପଦ ପାଇବ କୁଆଡୁ? ସେ ପଦ ତମେ ଶିଖିନ। ଏ କଥାକୁ ଉପଯୁକ୍ତ ପଦ ହଉଛି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
ବେଶ।
କହିଲେ, ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ, ନ ଶୁଣେ କାହାରି ବଚନ, ନ ଶୁଣେ କାହାରି ବଚନ। ପରିଷ୍କାର କଲେ ଆପଣମାନଙ୍କର ଜଗନ୍ନାଥ ଦାସ। କହିଲେ, ଆଜି ସାଇନ୍ସ ଯାହା ନ କରିପାରୁଛି, ତା ପୂର୍ବରୁ ଆପଣମାନଙ୍କର ପଞ୍ଚସଖା କେମିତି ପରିଷ୍କାର କରିଛନ୍ତି।
ହଁ ହଁ
କହିଲେ, ତ୍ରିନବ ଏକାଦଶ ଦିନ ନ ଶୁଣେ କାହାରି ବଚନ।
ବଚନ।
ତ୍ରିନବ ଏକାଦଶ।
ତ୍ରିନବ।
3 9କୁ ମିଶା, 90କୁ ମିଶା।
9 3 27।
270 ଦିନ। ଏକାଦଶ ବୋଇଲେ 11।
11।
270ରେ 11 ମିଶେଇ ଦେଲେ 281 ଦିନ। 280 ଦିନ ନୁହଁ, 281 ଦିନ।
ନା।
ତାକୁ 30ରେ ହରିଲେ ଭାଗଫଳ ପଡିବ କେତେ? 9। ଗୋଟିଏ ମାସ ହଉଛି 30, ତାକୁ 30ରେ ହରିବା, 9 ମାସ ଭାଗଫଳ ପଡିବ 9 ପଡିବ। ବଳିବ କେତେ ନା ବଳିବ କେତେ?
କେତେବେଳେ କି?
11 ବଳିବ।
11।
11 ବଳିବ। ତାହେଲେ 9 ମାସ 11 ଦିନ।
ଦିନ।
9 ମାସ 11 ଦିନରୁ ଅଧିକା ହବନି। 9 ମାସ 10 ଦିନ ଭିତରେ ସନ୍ତାନ ପ୍ରସବ ହବ।
ହବ।
ତାହେଲେ ଆପଣମାନେ ବିଚାର କରନ୍ତୁ, ମାତୃ ଗର୍ଭରେ 9 ମାସ 10 ଦିନ ରହିବ, ଯୋଉଟା କି ଡାକ୍ତର କହୁଛନ୍ତି, ହିସାବ କରୁଛନ୍ତି ସେଇ 9 ମାସ 10 ଦିନ ଭିତରେ। ହଉ ଦେ, ଗୋଟେ ଗାଇ ଦେ।
ହାୟ ମୋର ସୁନା ଫରୁଆ, ମାନ କରନା। ଆରେ ଡାକିବି ପୋଲିସ, ଦେବୁ ଜରିମାନା।
ଯାଉଛି ବେଶୀ।
ପୁଲିସ କାଇଁ ଆସିବ?
ଆସିବ ପରା।
ଆରେ, ପୁଲିସ କଣ? ମୁଁ ତ କିଛି କରିନି।
ଆରେ ରାଉତ, ପୋଲିସ ନାଁକୁ ଶୁଣିକି ଯୋଉମାନେ ଡରନ୍ତି ସେମାନେ ଦାଗି ଚୋର।
ପାଲା ତ ଚାଲିଥିଲା, ହଠାତ ପୁଲିସ।
ତୁ ଗୋଟେ କଣ କରୁଛୁ?
ନାଇଁ।
ହଁ।
ସେ ଘରେ ପିଲା ମୁଁ ନୁହଁ।
ନହେଲେ ତୁ କାଇଁ ଡରୁଛୁ?
ହଁ।
ବେପାର।
ସେ ଟିକେ ପୂର୍ବରୁ କହୁଥିଲା ମୁଁ ସଂସ୍କାରୀ ପିଲା, ମୁଁ ସଂସ୍କାର।
ଆଉ ପୋଲିସ ନାଁ ଶୁଣିଲେ ତୁ କେମିତି ଯେ ନିର୍ଭୀକ, ଯେ କିଛି କରିନି, ଯେ ସଚୋଟ।
ଏଟା ସେମିତି କିଛି ନାହିଁ।
ତୁ ବସ, କାନ ଧରିକି ବସ, ଉଠୁ ନା, ବେଶୀ ସମୟ ନାହିଁ।
ଆରେ ଡାକିବି ପୋଲିସ, ଦେବୁ ଜରିମାନା।
ଆଲୋ, କାହିଁକି କିଲୋ?
ଆରେ କହୁଛି ମହତ ସାରନା। ହାୟ ମୋର ସୁନା ଫରୁଆ, ମାନ କରନା। ଆରେ ଡାକିବି ପୋଲିସ, ଦେବୁ ଜରିମାନା। ଡାକିବି ପୋଲିସ, ଦେବୁ ଜରିମାନା। ଡାକିବି ପୋଲିସ, ଦେବୁ ଜରିମାନା। ଡାକିବି ପୋଲିସ, ଦେବୁ ଜରିମାନା। କହୁଛି ମହତ ସାରନା। ହାୟ ମୋର ସୁନା ଫରୁଆ, ମାନ କରନା। ହାୟ ମୋର ସୁନା ଫରୁଆ।
କମାଲ କମାଲ, ସେଦିନେ ନାଚି ଗାଇ ଦୁନିଆକୁ କମାଲ କରିଦିଅ ଯାଉ।
ଇଏ ତତେ ମୁଁ ଦେଖାଯାଉଛି ସୁନ୍ଦରୀ ଭଳିଆ, ନାଇଁ ରେ?
ସେଭଳିଆ ଆଜି
ଆଉ ମୁଁ ଭାରି ସୁନ୍ଦରୀ ନୁହଁ? ମୋ କାନ୍ଧ ଉପରେ ବସି ହାତ ଦେଖି।
ଆରେ।
ହଁ।
ଭୁଲ ହେଇଗଲା।
ଆଉ
ନମସ୍କାର।
ତୁ ଗୋଟେ ସବୁଦିନ ଯୋଉତକ ବେହିଆ ମଲେ, ଇଏ ସେଇଦିନ ଜନ୍ମ ହେଇଛି।
ନମସ୍କାର।
ଆରେ, ଅତି ଭକ୍ତି ଚୋର ଲକ୍ଷଣ, ବସ।
ବସ୍ ଆସିବ।
ତୁ ଚୋରଟା, ବସ।
ବସ୍ ତ ଟାଇମ୍।
ବସୁଛୁ କି ପାଟି?
କିନି ଆଣି ଦବୁ ନା କରବୁ ନା ମଥନ ରେ। କିନି ଆଣି ଦବୁ ନା କରବୁ ନା ମଥନ ରେ। ତୁଇ ମୋର ଧନ ଜୀବନ ଜୀବନ। ତୁଇ ମୋର ଧନ ଜୀବନ ଜୀବନ। ଏ ନଗର।
ଏ ନାଗରୀ, ଆଲୋ ମୁଁ ତୋର ଧନ ଆସିଲ, ତୋର ପାଖେ ଠିଆ ହୋଇଛି, ମୁଁ ଆସିଛି। ସେନ୍ଦ୍ରେ କମାଲ କରିଦିଅ, କି ନରମ।
ରାଉତ, ତୋ ବୟସକୁ ଦେଖୁଛୁ ଟି?
ବସ।
ତତେ କେତେ ବୟସ ହେଲାଣି ଜାଣିଛୁ?
କେତେ?
ତତେ କେତେ ବୟସ ହବ କହିଲୁ?
ଆଉ ବୟସ ମୋର ବେଶୀ ଗୁଡା ହେଲା।
ବୟସ ବେଶୀ ହେଲାନି?
ବୟସ କେତେ ହବ?
କେତେ ହବ କହିଲୁ?
ବାରି ବାରି 49 ଖଣ୍ଡେ ହବ।
ଆରେ, ତୁ ଭତ୍ତା ପାଇଲାଣୁ?
ହଁ, ଭତ୍ତା ପାଇଲିଣି।
ତୋତେ 60-70 ହେଲାଣି।
କାଇଁ, 50 ହେଲା କହିଥିଲା, କଣ ଭତ୍ତା?
ତାକୁ କେତେ ବର୍ଷ ହବ?
କେତେ ହବ?
କେତେ ହବ ତାକୁ?
ଏଇ 16 ଖଣ୍ଡେ ହବ ବୋଧେ ଆଉ।
ଆଉ ତୁ ସେମିତି କାଇଁ ହଉଛୁ?
ମତେ ତ 16 ପୁରୀ 17 ଚାଲିଲା ଏବେ ଆଉ।
ଆଉ?
ମୋ ବୟସ ଯାହା କହୁଛି, ଭାଇମାନେ ପଚାରିଲେ ମୋ ବୟସ ଯାହା କହୁଛି।
ତୋର 17 ବର୍ଷ ବୟସ, ପାଟି କରନା।
କିଣି ଆଣି ଦବୁ ନା କରବୁ ନା ମଥନ ରେ। କିଣି ଆଣି ଦବୁ ନା କରବୁ ନା ମଥନ ରେ। ତୁହି ମୋର ଧନ ଜୀବନ ଜୀବନ। ତୁହି ମୋର ଧନ ଜୀବନ ଜୀବନ।
ତୁହି ମୋର ଧନୀ ଜୀବନ ଜୀବନୀ।
ନାଇଁ, କଣ ହେଲି?
କାଇଁ ଏମିତି ଉଠୁଛୁ?
ଆପଣ କାଇଁ ଷଣ୍ଢ ପୁର ହୁଅନ୍ତି?
କଣ ମୁଁ ଶୁଣୁ?
ନାଇଁ, ଆପଣ କାଇଁ ଷଣ୍ଢ ପୁର ହୁଅନ୍ତି?
ତୁ କାଇଁ ଉଠୁଛୁ ନା?
ଆପଣ ମେଳ ହିସାବରେ ଆମର କଣ ହେବେ?
ମୁଁ ମୁଖ୍ୟ ହେବି।
ମୁଖ୍ୟ?
ତମ ଛଅ ଜଣଙ୍କ ପାଞ୍ଚ ଜଣଙ୍କ ଭିତରେ ମୁଁ ମୁଖ୍ୟ।
ମୁଖ୍ୟ କଣ କହନ୍ତି?
ଗାର୍ଡିଆନ।
ଗାର୍ଡିଆନ ମାନେ ଘରର ଗାର୍ଡିଆନ ହେଲେ କଣ? ବାପା, ବାପା।
ହଁ, ହଉ ହେଲା।
ସତରେ କଣ ବାପା?
ନାଇଁ, ବାପା ନୁହଁ।
ଯେମିତି ଆପଣ ମନେକର ବାପା।
ହଁ, ମୁଁ ମନେକର ଗାର୍ଡିଆନ ହିସାବରେ ମୁଁ ତମ ମୁଖ୍ୟ, ପିତୃତୁଲ୍ୟ।
ବାପା।
ହଁ, ତୁଲ୍ୟ।
ମୁଁ ତମର କଣ ହେବି?
ତୁ ହଉଛୁ ରାଉତ।
ରାଉତ।
ଆଉ?
ମୁଁ ପାଠ କରୁଛି, ତମର ପୁଅ ହେବି ନା?
ତୁ ପୁଅ ହବୁ।
କେବେ କଣ ମୋର ସତରେ ବାପା?
ହଁ, ତୁ ପିତୃତୁଲ୍ୟ, ଏ ପୁତ୍ର ତୁଲ୍ୟ।
ହଁ, ପୁଅ, ପୁଅ।
ପୁଅ, ପୁଅ ତୁଲ୍ୟ, ହଁ।
ପୁଅ, ମୁଁ ଯଦି ପୁଅ ହେଲି, ସେ ନଚଗତି ତମର କଣ ହବ?
ଏ ଶିବାନୀ।
ଫେର ଶିବାନୀ?
ଆଉ ଏ କିଏ ସେ? ଏ ଶିବାନୀ ପୁରା?
ନାଇଁ।
ଆଉ?
ତେବେ ଏମିତି ମନେକର ମୋର ବାପା। ସତରେ କଣ ବାପା?
ନାଇଁ, ମନେକର।
ମୁଁ ତମର ମନେକର ପୁଅ।
ପୁଅ।
ମନେକର ପୁଅ। ସେ ମନେକର ତମ ବୋହୂ। ପୁଅ ବୋହୂ ରେସ୍ ହେଲା ବେଳେ ଇଏ ବାଡ଼ି ପୁରା ଆଇସିଡ଼ିଆ ବୋପା କବାଟ ଫାଙ୍କେ।
ବସ୍, ଚୁପ, ତୁ ଚୁପେଇ ବସ୍, ଚୁପେଇ ବସ।
କିନି ଆଣି ଦବୁ ନଗର ବୁନା ମସଙ୍କେ। କିନି ଆଣି ଦବୁ ନଗର ବୁନା ମସଙ୍କେ। ତୁଇ ମୋର ଧନ ଜୀବନ ଜୀବନ, ତୁଇ ମୋର ଧନ ଜୀବନ ଜୀବନ, ତୁଇ ମୋର ଧନ ଜୀବନ ଜୀବନ, ତୁଇ ମୋର ଧନ ଜୀବନ ଜୀବନ।
ତାର ଧନୀ ଯିବାର ଜୀବନ। ଏଟା ଶୁଣ, ଏଟା ଶୁଣ।
ତୁ କାଇଁ ଏମିତି କଣ ତୁ ଲିଙ୍ଗ ମିଶେଇ ଦଉଛି ଆଉ?
କଣ ହେଲି? କାଇଁ ଆପଣଙ୍କର କିଛି ହଉନି?
ଜୀବନ ଜୀବନୀ।
ନାଇଁ ସାର୍, ଆପଣଙ୍କର ଇଏ କିଛି ହଉନି।
ମୋର କାଇଁ କଣ ହବ? ମୋର କାଇଁ କଣ ହବ?
ତମ ପାଦ ତମ ସରସର ହଉନି?
ସଲସଲ କାଇଁ ମୁଁ ସ୍ଥିର ହେଇଛି।
ତମ ରୁମ ମୂଳ ସରସର ହଉନି?
ରୁମ ମୂଳ କାଇଁ ସଲସଲ ହବ?
ତମ ଆଖି ପତା ପଡି ପଡି ଯାଉନି?
ଆଖି ପତା କୋଉଠି ମୋର ପଡୁଛି ଦେଖିଲୁ?
କି କାଠ ଗାୟକ!
ଚୁପେଇ ବସ୍, ବସ୍ ଚୁପେଇ।
ଛନ ଛନ ମନ ଯାଉ ବାନା ମୋର କାଳିଆ। ଛନ ମନ ଯାଉ ବାନା ମୋର କାଳିଆ। ତୋତେ ଆଶା କରି ବୟସ ଗଲା ମୋ ଭାଲିଆରେ।
ମୋ ନାଁରେ ମିଛରେ କହୁଛୁ। ସେଟା ବାରମ୍ବାର ଫୋନ କରିକି ଜଣେଇଛି, ମୁଁ ଫାଙ୍କା ଅଛି, ଯେତେବେଳେ ପାରୁଛୁ ମିସ୍ କଲ୍ କରିବୁ, ଫାଙ୍କା ଅଛି, ଅସୁବିଧା କିଛି ନାହିଁ।
ଆଉ କି ନାଇଁ?
ଛନ ଛନ ମନ ଯାଉ ବାନା ମୋର କାଳିଆରେ। ତୋତେ ଆଶା କରି ବୟସ ଗଲା ମୋ ଭାଲିଆରେ। ତୁହି ମୋର ଧନ ଜୀବନ ଜୀବନ, ତୁହି ମୋର ଧନ ଜୀବନ ଜୀବନ।
ହେ ବୋଉ।
ଆରେ କହୁଛି ମହତ ସାରନା।
ଆରେ ମୋର ସେ କୁଦି ସାରିଲାଣି। ଆ ଗୋଡ଼ ଆ ଶୁଙ୍ଗ, ଆ ଶୁଙ୍ଗ ଶୁଙ୍ଗ, ଏ ଶୁଙ୍ଗ। ଆରେ କାହା ଗାଈ ଫିଟି ଲାଗିଲା? କାହା ଗାଈ ଫିଟି?
ଦେଖି ଚାମର, ଦେଖି ଚାମର, ଚାମର, ଚାମର ଦେଖି।
ଆମେ ସେପଟ ସାଇଡ।
ଟିକେ ଶୁଙ୍ଗି।
ମୁଁ
ଆରେ ଗାଈ କୁଦି ପକେଇଲା।
କିଏ ଦେଲେ?
ଆପଣଙ୍କ ନାଁ କହୁନାହାନ୍ତି। ସେ ଭାଉଜ ମାନେ ଦେଇଛନ୍ତି।
ଆହା ହା, ହଉ।
ତେବେ ଭାଉଜ ମାନେ ଆମେ କେତେ କହିଲୁ?
ଶିବାନୀର ନୃତ୍ୟରେ ମୁଗ୍ଧ ହୋଇ ଏ ଯୋଉ ମା ମାନେ ମୋର 50ଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଥିବାରୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସତ୍ୟନାରାୟଣ ଗାବିଂଶ ପତ୍ରା ନଗଜାତ ହରି କୁମାର ତଥା ଶଶିକଣ୍ଡମଣି ଲଙ୍କେଶମ ସମ୍ପୂଜିତମ ପାଦ ପଦ୍ମ ପୟାତିନାଥ ପରମେଶ୍ୱର, ସେ ଭଗବାନ ସତ୍ୟନାରାୟଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସର୍ବ ମାଙ୍କର ଅରିଷ୍ଟକୁ ଦୂରୀଭୂତ କରିବା ସଙ୍ଗେ ସଙ୍ଗେ ସତାଇ ପରମାଇ ଦିଅନ୍ତୁ, ଚଲାପଥକୁ ସୀମିତ କରନ୍ତୁ। ଦ୍ୱିତୀୟ ପର୍ଯ୍ୟାୟରେ ଉପସ୍ଥିତ ରହିଥିବା ଆମର ଆବାଳ ବୃଦ୍ଧ ବନିତା ମାନଙ୍କର ସର୍ବାରିଷ୍ଟ ଖଣ୍ଡ କରି ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର। ବସ ତାହେଲେ।
ଛାଡ଼ିଦିଅ।